ସରିଲା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଆଜି ମେଲାଣି ନେଉଛନ୍ତି ମା ଲକ୍ଷ୍ମୀ। 11 ଦିନର ପୂଜା ପରେ ମାଙ୍କୁ ମେଲାଣି ଦିଆଯାଉଛି। 38ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ମିଳିତ ଭସାଣ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ, ଓଏସ୍ପି। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କମ୍ପୁଛି ଭସାଣ ଉତ୍ସବ। ଭସାଣ ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଥୟ, ବର୍ତ୍ତମାନ ମା ମେଲାଣି ନେଉଛନ୍ତି, କେମିତି ଦେଖୁଛନ୍ତି ଆପଣ ଭସାଣର ମାହୋଲ?
ଦେଖନ୍ତୁ ପ୍ରିୟଙ୍କା, ଯାହାକି ଢେଙ୍କାନାଳର ପ୍ରସିଦ୍ଧ ଯେଉଁ ଗଜଲକ୍ଷ୍ମୀ ପୂଜା ରହିଥିଲା, ଯାହା 28 ତାରିଖଠୁ ଆରମ୍ଭ ହୋଇ 11 ଦିନ ମା ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିଲେ ଏବଂ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ମା ଧନଦାତ୍ରୀ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ପରିବାରରେ ସୁଖ ଶାନ୍ତି କାମନା କରୁଥିଲେ ଶ୍ରଦ୍ଧାଳୁ ଭକ୍ତମାନେ। ତେବେ 11 ଦିନ ପରେ ଆଜି ମାଆଙ୍କୁ ମେଲାଣି ଦିଆଯାଉଛି, ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ଭସାଣି ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଳିତ ପୂଜା କମିଟି ଏବଂ ସମସ୍ତ ବଜାର କର୍ମକର୍ତ୍ତାମାନେ ତତ୍ପର ହୋଇଛନ୍ତି ଏବଂ ବୈଠକ ପରେ ବୈଠକ ହୋଇ ଶୃଙ୍ଖଳିତ କରିବା ପାଇଁ ସମସ୍ତେ ଚେଷ୍ଟା ବା ଉଦ୍ୟମ ଜାରି ରଖିଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ମୀନା ବଜାର ଯେଉଁ ପୂଜା ପ୍ରତିଷ୍ଠାନ, 1 ନମ୍ବର ପୂଜା ପ୍ରତିଷ୍ଠାନ, ଯାହାକି ଶ୍ରୀ ଶ୍ରୀ ମଉଡ଼ମଣି ପୂଜା ପ୍ରତିଷ୍ଠାନ, ସିରିଆଲ ନମ୍ବର 1, ଏବଂ ବର୍ତ୍ତମାନ ଯେଉଁ ସହର ପରିକ୍ରମା କରି ରାଜବାଟ ଦେଇ ପୁଣି ଆସି କଚେରୀ ରୋଡ଼ରେ ପହଞ୍ଚିଛନ୍ତି। ତାପରେ ଆମେ ତାଙ୍କ ସହିତ ଆଲୋଚନା କରିବା। ପୁଣି ବର୍ତ୍ତମାନ ଖାଦ୍ୟପେୟ ପାଇଁ ବାଦ୍ୟଯନ୍ତ୍ରମାନେ ଯାଇଛନ୍ତି। କ'ଣ କହିବେ ଆଜ୍ଞା, ଚଳିତ ବର୍ଷ କେତେ ଉତ୍ସାହିତ ଅଛନ୍ତି?
ବହୁତ। ମୋ ନାଁ ଉଦୟନାଥ ବେହେରା, ମୁଁ ମୀନା ବଜାର ଭାଇସ୍ ପ୍ରେସିଡେଣ୍ଟ। ବହୁତ ଉତ୍ସାହ ଅଛି। ଏଇ ବର୍ଷ ଅଧିକ ସମାଗମ ହେଇଛନ୍ତି। ପୂଜାଟା ଯାହା ହେଇଛି, ପାଗ ଭଲ ଥିବାରୁ ଅଧିକରୁ ଅଧିକ ଲୋକ ହେଇଯାଇଛନ୍ତି। ଆଉ ଏଇ ବର୍ଷର ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଣିଛୁ ଭସାଣି ଉତ୍ସବରେ, କେରଳରୁ ପ୍ରଥମେ ଗୋଟେ ନୃତ୍ୟ ଆଣିଛୁ, ଦିଲ୍ଲୀରୁ ଗୋଟେ ଅଘୋରୀ ଆଣିଛୁ, ପୁରୀରୁ ଗୋଟେ ଦେବଦାସୀ ଆଣିଛୁ, ଏଇଭଳି ଏମିତି 5ଟି ବ୍ୟାଣ୍ଡ ପାର୍ଟି ଆଣିଛୁ, ଆନ୍ଧ୍ରରୁ ଗୋଟେ ବ୍ୟାଣ୍ଡ ପାର୍ଟି ଆଣିଛୁ, ଆଉ ଗୋଟେ ଛୋଟିଆ ଘଣ୍ଟ ବାଜା ଆସିଛି। ଏମିତି 5ଟି ଆଇଟମ୍ ନେଇକି ଆମେ ଭସାଣି ଉତ୍ସବ ପାଳନ କରୁଛୁ। ଏ ପ୍ରଥମେ ଆମେ ଏକ
କହିବେ ଆଜ୍ଞା, ମାଙ୍କର ଆଜି ଭସାଣି ଉତ୍ସବ କେତେ ଉତ୍ସାହିତ?
ଦେଖନ୍ତୁ, ଆମ ଢେଙ୍କାନାଳର ମଉଡ଼ମଣି ମୀନା ବଜାର ଆଜି ବିରାଟ ଶୋଭାଯାତ୍ରାରେ ଯାଉଛି। ଆଜି ମାଆଙ୍କୁ ମେଲାଣି ଦେଉଛୁ। ଗତକାଲି ପର୍ଯ୍ୟନ୍ତ ଯେଉଁ ଲାଇଟ୍ ଥିଲା, ଯାହା ଥିଲା, ଗତ 11 ଦିନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତ ଆସି ମାଆଙ୍କୁ ଦର୍ଶନ କରୁଥିଲେ। 38ଟା ପୂଜା ପେଣ୍ଡାଲରେ ମାଆଙ୍କୁ ଦର୍ଶନ କରୁଥିଲେ। ଆଜି ମାଆଙ୍କୁ ଆମେ ମେଲାଣି ଦେଉଛୁ। ବଡ଼ ଦୁଃଖ ଲାଗୁଛି ଯେ ମାଆଙ୍କୁ ଆଜି ଆମେ ନେଉଛୁ, ଯେ ଆମ ମୀନା ବଜାରର ମଉଡ଼ମଣି, ଯେଉଁ ଢେଙ୍କାନାଳର ମଉଡ଼ମଣି, ଆମେ ନେଇ ତାଙ୍କୁ ବିସର୍ଜନ କରିବାକୁ ଯାଉଛୁ।
କହିବେ ଆଜ୍ଞା, ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି, ପୁଣି ଆଉ ଗୋଟିଏ ବର୍ଷର ଅପେକ୍ଷା।
କ'ଣ କହିବା ଆଜ୍ଞା, ମାନେ ବଡ଼ ଦୁଃଖ ଲାଗୁଛି ଯେ ଆଜି 11 ଦିନ ପରେ ମାଆଙ୍କୁ ଆମେ ବିଦାୟ ଦେଉଛୁ। ପୁଣି ତ ଜୀବନ ଥିଲେ ମାଆଙ୍କର ଦର୍ଶନ ପୁଣି ଆର ବର୍ଷ ମିଳିପାରିବ। ଯାହା ହଉ, ଆଉ ଏଇ
ସମସ୍ତେ ବର୍ତ୍ତମାନ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ମଧ୍ୟ ରହୁଛି ଯେ 11 ଦିନ ପରେ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ଭସାଣ ଉତ୍ସବକୁ ଦେଖି ଲାଗୁଛି ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଆସନ୍ତା ବର୍ଷକୁ ମଧ୍ୟ ମାଙ୍କୁ ସ୍ୱାଗତ କରିବା ପାଇଁ ସେହି ଉତ୍ସାହ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।